ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଆଜି ମୁଁ ଚୁଡ଼ା ଘଷା ତିଆରି କରୁଛି ଠାକୁରଙ୍କ ପାଖରେ ପ୍ରସାଦ ଦେବା ପାଇଁ। ଆଗକୁ ଗଣେଶ ପୂଜା ଆସୁଛି, ତା ସାଙ୍ଗକୁ ପୁଣି ରାଧାଷ୍ଟମୀ ଅଛି। ଆଜି ଆଗକୁ ଆଗକୁ ବହୁତ ପୂଜା ଆସିବ, ସେଥିରେ ଆମେ ଠାକୁରଙ୍କୁ ପ୍ରସାଦ ଦେବା ପାଇଁ ଚୁଡ଼ା ଘଷା ଆଜି ତିଆରି କରିବା। କେଉଁ ପ୍ରୋସେସ୍ରେ, କେଉଁ ପ୍ରଣାଳୀରେ ଏତେ ସୁନ୍ଦର ସ୍ୱାଦିଷ୍ଟ ଚୁଡ଼ା ଘଷା ହେଉଛି, ଆସନ୍ତୁ ଜାଣିନେବା, ଆଉ ଡେରି କରିବାନି। ନିହାରିକା କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଚୁଡ଼ା ଘଷା ପାଇଁ ମୁଁ ଏହିପରି ଭାବରେ 250 ଗ୍ରାମର ଚୁଡ଼ା ନେଇଛି। ବେଶୀ ନେଉନାହିଁ, ଅଳ୍ପ ନେଇଛି। ପୁଣି ପୂଜା ଦିନ ଆଉ ଥରେ କରିବି, ସେଥିପାଇଁ ଆଜି କେବଳ ଆପଣଙ୍କୁ ଜଣାଇବା ପାଇଁ ମୁଁ ଏଇ ସଫା କରିନେଇଛି। ମୁଁ ଚୁଡ଼ାକୁ ଭଲ ଭାବରେ ସଫା କରିନେଇଛି। ତାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଭଲ ଭାବରେ ଆମେ ଗୁଣ୍ଡ କରି ଆଣିବା। ପୁରା ଚୁନା ଭଳିଆ ବି ପୁରା ପାଉଡ଼ର କରିବାନି, ଟିକେ ସୁଜି ଦାନା ଭଳିଆ ଥିବ, ଟିକେ ବେଶୀ ଗୋଟା ଥିବନି କି ପୁରା ପ୍ଲେନ୍ ହେବନି, ସେହିପରି ଭାବରେ ଗୁଣ୍ଡ କରି ଆଣିବା। ଏ ଦେଖନ୍ତୁ, ତାକୁ ମୁଁ ଗୁଣ୍ଡ କରି ଆଣିଛି ଏହିପରି ଭାବରେ। ଦେଖନ୍ତୁ, ପୁରା ପ୍ଲେନ୍ ବି ହେଇନାହିଁ, ପୁରା ଗୋଟା ଗୋଟା ବି ନାହିଁ। ତା ସାଙ୍ଗକୁ ନଡ଼ିଆ ଦରକାର, ସେଥିପାଇଁ ମୁଁ ଏଥିରେ ଫାଳେ ନଡ଼ିଆ ତାକୁ କୁରି ନେଉଛି। ଏଇ ସବୁ ଆମେ ନଡ଼ିଆ, ଦେଖନ୍ତୁ, ନଡ଼ିଆକୁ କୁରିକି ରଖିଦେଲି। ଏବେ ଆସନ୍ତୁ, କେଉଁ ପ୍ରୋସେସ୍ରେ ଆମେ ଚୁଡ଼ା ଘଷା କରୁଛେ ତାକୁ ଜାଣିନେବା। ଗୋଟେ ଥାଳିରେ ଯେଉଁ ଚୁଡ଼ାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିଥିଲେ, ତାକୁ ମୁଁ ଢାଳି ନେଲି। ଏହିପରି ଭାବରେ ତାକୁ ଦରଦରା ସବୁ ରହିଛି, ତାକୁ ଢାଳି ନେଲେ। ଏବେ ଚିନି, ମୁଁ ଏଥିରେ ଅଳ୍ପ କିଛି ଚିନି ନେଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ କୁଟି ଆଣିଲି, ପୁରା ଗୁଣ୍ଡ କରି ଆଣିଲି। ଗୋଟା ଚିନା ଦେଲେ ସେଥିରେ ଚିନି ସବୁ ଭେଦିବନି, ପୁରା ମିଶିବନି, ସେଥିପାଇଁ ତାକୁ ବି ଟିକେ ଗୁଣ୍ଡ କରି ଆଣିଛି। ଏବେ ଆମେ ଘିଅ 2-3 ଚାମଚ ଦେଇଦେବା। ଏଥିରେ ଘିଅ ନିଶ୍ଚୟ ଭାବରେ ଦେବା, ଯେହେତୁ ସବୁ ମିଶାଇବାକୁ ପଡ଼ିବ। ଆମେ 3 ଚାମଚ ଘିଅ ଦେଇଦେଲେ। ଆଉ ଟିକେ ଭଲ ବାସ୍ନା ହେବା ପାଇଁ ଆମେ ଅଳେଇଚ ଦେଇଛେ, ଆଉ ଲବଙ୍ଗ ଦେଉଛେ କିଛି, ଆଉ ଗୋଲମରିଚ ଦେବା। ଗୋଲମରିଚ ଦେଲେ ତା'ର ବାସ୍ନା ବି ଆଉ ଟେଷ୍ଟ ବି ଭଲ ଆସିବ। ସେ ତାକୁ ଆମେ ଭଲସେ କୁଟି ନେବା, ଗୁଣ୍ଡ କରିନେବା ତାକୁ। ତାକୁ ସବୁ ଗୁଣ୍ଡ କରିନେଲେ, ଯଦି ଚୁଡ଼ା ସାଙ୍ଗରେ ବି ପାରିବେ ସେ ଦେଇଦେବେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ଗୁଣ୍ଡ ହେଇଯିବ, କିନ୍ତୁ ଅଳେଇଚଟା ଟିକେ ଅଲଗା ଗୁଣ୍ଡ କରିବା ପାଇଁ ପଡ଼ିବ। ଏବେ ଆକୁ ବି ଆମେ ଏଇଥିରେ ସବୁ ଦେଇଦେବା, ମିଶାଇଦେବା। ଏବେ ଆସନ୍ତୁ, ଆମେ ତାକୁ ଭଲ ଭାବରେ ଯେଉଁ ଚିନି, ଚୁଡ଼ା ଆଉ ଯେଉଁ ସବୁ ଅଳେଇଚ ସବୁ ଗୁଣ୍ଡ ଦେଇଛେ, ତାକୁ ଭଲ ଭାବରେ ମିଶାଇବା। ଏହିପରି ଭାବରେ ଦେଖନ୍ତୁ, ତାକୁ ଆମେ ହାତ ଦୁଇ ହାତ ପରିଷ୍କାର କରିନେଇଛେ। ଏବେ ତାକୁ ଭଲ ଭାବରେ ଏହିପରି ଘଷି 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 ତାକୁ ଚାରିଆଡ଼େ ମିଶାଇବା। ଆମେ ଯେତେ ଘଷିବା, ସବୁ ସେମିତି ଭିତରେ ଭଲସେ ମିଶିଯିବ। ତାକୁ 10 ମିନିଟ୍ ତାକୁ ଭଲ ଭାବରେ ଘଷି ଘଷି ଏମିତି ମିଶାଇବା ପାଇଁ ପଡ଼ିବ। ଗୋଟେ ହାତରେ ହେବନି, ଦୁଇ ହାତରେ ତାକୁ ଘଷି ଘଷି ମିଶାଇବା ପାଇଁ ପଡ଼ିବ। ଯେଉଁ ନଡ଼ିଆ କୋରିକି ରଖିଥିଲେ, ତାକୁ ବି ସେଥିରେ ଦେଇଦେବା। ତାକୁ ବି ଆମେ ଏବେ ସବୁ ଦେଇକି ସବୁକୁ ଏହିପରି ଭାବରେ ସବୁକୁ ମିଶିଗଲା। ଏବେ ଆମର ସବୁ ମିଶିଗଲାନି ଆସ୍ତେ ଆସ୍ତେ। ଆପଣଙ୍କୁ ଯଦି ମୋ ରୋଷେଇ ପ୍ରୋସେସ୍ ଭଲ ଲାଗୁଛି, ତେବେ ଲାଇକ୍ କରିବେ ଆଉ ସେୟାର ମଧ୍ୟ ଗୋଟେ କରିଦେବେ। ଆପଣ ସାଙ୍ଗସାଥିମାନଙ୍କୁ ବି ଜଣାଇଦେବେ କିପରି ଭାବରେ ଚୁଡ଼ା ଘଷା ପ୍ରସ୍ତୁତ ହେଉଛି। ଏ ଦେଖନ୍ତୁ, ମୁଁ ଏବେ ସବୁକୁ ମିଶାଇ ଦେଇ ସାରିଲିନି। ଏଥିରେ ଆମେ ଫଳ ବି ଦେଇପାରିବା, କିନ୍ତୁ ଫଳ ଦେଲେ ଟିକେ ବେଶୀ ଦିନ ରୁହେନି। ଏଠି କାଜୁକୁ ଆମେ ଏମିତି ଗୋଟା କାଜୁ ନେଇକି ତାକୁ ଏପରି ଭାଙ୍ଗି ଭାଙ୍ଗି ଦେବା, ଦର ଭାଙ୍ଗା ସବୁ ହେଇଯିବ। ତାକୁ ଆମେ ବି ଦେଇଦେଲେ ସବୁ ମିଶାଇଦେବା ଆଉ ଥରେ। ଆକୁ ଏବେ ଆପଣ ମାସେ ପର୍ଯ୍ୟନ୍ତ ବି ଆକୁ ଡିବାରେ ରଖିକି ଭଲସେ ଷ୍ଟକ୍ କରିକି ରଖିପାରିବେ, କିଛି ଖରାପ ହେବନି। କିନ୍ତୁ ଫଳ ଦେଲେ ତାକୁ ଫ୍ରିଜରେ ରଖିବେ, ବେଶୀ ଦିନ ରହିବନି। ଏବେ ଆମେ କାଜୁକୁ ବି ସବୁ ମିଶାଇ ସାରିଲେନି। ତା ସାଙ୍ଗକୁ କିଛି ଖିସମିସ୍ ଦେଇଦେବା। ଦେଖନ୍ତୁ, ମୁଁ କିଛି ଖିସମିସ୍ ନେଇଛି, ତାକୁ ବି ଏଥିରେ ଦେଇଦେବା। ଆଉ ଏବେ ଆଉ ଆମେ ଘଷିବାନି, ଯେହେତୁ ଗୋଳେଇ ସାରିଲେନି ସବୁ। ଏଥର କାଜୁ ଖିସମିସକୁ ଏହିପରି ଭାବରେ ଆମେ ଟିକେ ଗୋଳେଇ ନେବା। ଆଉ ମୁଁ ଡାଳିମ୍ବ ମଞ୍ଜି ବାହାର କରି ରଖିଛି, ଡାଳିମ୍ବ ମଞ୍ଜି କିଛି ଦେଇଦେବା। ଠାକୁରଙ୍କ ପାଖରେ ଯେହେତୁ ଭୋଗ ଲଗେଇବି, ଡାଳିମ୍ବ ମଞ୍ଜି କିଛି ଦେଇଦେଉଛି। ଆପଣ ଯଦି ଚାହିଁବେ ବେଶୀ ଦିନ ରଖିବା ପାଇଁ, ତେବେ ଡାଳିମ୍ବ ମଞ୍ଜି ନଦେଲେ ବି ହେବ, କିଛି କଥା ନାହିଁ। ସେଉକୁ ବି କାଟିକି ଦିଅନ୍ତି, କିନ୍ତୁ ଆପଣ ଯଦି 2 ଦିନ ଭିତରେ ଖାଇଦେବେ ତେବେ ଠିକ୍ ଅଛି। ଯଦି ବେଶୀ ଦିନ ରଖିବାର ଅଛି, ତେବେ ଦେବେନି। ଏତିକିରେ ଆମର ଚୁଡ଼ା ଘଷା ପ୍ରସ୍ତୁତ ହେଇଗଲାନି ଏବେ। ଆଉ ଠାକୁରଙ୍କ ପାଖରେ ଭୋଗ ଲଗାଇବା ପାଇଁ ପୁରା ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବରେ ଆପଣ ଚୁଡ଼ା ଘଷା ତିଆରି କରନ୍ତୁ। ଯଦି ମୋ ଚ୍ୟାନେଲ୍ ପସନ୍ଦ ଆସୁଛି, ଯଦି ମୋ ରୋଷେଇ ପସନ୍ଦ ଆସୁଛି, ତେବେ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରିଦେବେ। ଏଇ ଦେଖନ୍ତୁ, ମୁଁ ଲଡ଼ୁ ବି ତିଆରି କରିକି ରଖିଛି। ଲଡ଼ୁ ଆଉ ଗୋଟେ ଭିଡ଼ିଓରେ ଦେଖେଇବି। ଚୁଡ଼ା ଘଷା ଆଉ ଲଡ଼ୁକୁ ଠାକୁରଙ୍କ ପାଖରେ ଭୋଗ ଲଗାନ୍ତୁ।
ଆଉ କିପରି ହେଇଛି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ, ଆଉ ପସନ୍ଦ ଆସିଲେ ଲାଇକ୍ ଟିକେ ନିଶ୍ଚୟ କରିଦେବେ।